ଯୁବ ଓଡିଶା ନବୀନ ଓଡିଶା ଉଦଜା ପିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ କଞ୍ଚୁରୁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୀର୍ଘ ଏକ ମାସ ଧରି ଚାଲିଥିବା ଯୁବ ଓଡିଶା ନବୀନ ଓଡିଶା ନୂଆ ଯୁବ ପ୍ରତିଭା ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ବହୁ ମୁଖ୍ୟ ଯୁବ ପ୍ରତିଭାର ବିକାଶରେ ସାଂସ୍କୃତିକ, କ୍ରୀଡ଼ା ଓ ସମାଜସେବୀ ଆଦି ତିନୋଟି ପର୍ଯ୍ୟାୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆଜିର ଏହି ଉଦଯାପନୀ ଉତ୍ସବରେ ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ସେଠୀ, ସରପଞ୍ଚ ମଦନ ମୋହନ ସେଠୀ, ହିଞ୍ଜିଳି ବିଓ ଏସ୍ ଗିରିଧର, ବିଦ୍ୟାଳୟ SMC committee ସମ୍ପାଦକ ତଥା ସଭ୍ୟା, ରମାଧୀନ ସମୃଦ୍ଧ ମହାବିଦ୍ୟାଳୟ ବ୍ରହ୍ମପୁର ଅଧ୍ୟକ୍ଷ ମହନ୍ତ ଶ୍ରୀ ହରିହର ଦାସ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ସୁମିତ କୁମାର ପାଢ଼ୀ ଉପସ୍ଥିତ ଥିଲେ। ବରିଷ୍ଠ ଶିକ୍ଷକ ନିରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ।
ପିଲାମାନଙ୍କ ପାଇଁ ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଯେଉଁ ଉତ୍ସାହ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୁଆଁ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ, ଆଜି ତା ପିଲାମାନଙ୍କର କାର୍ଯ୍ୟକ୍ରମରୁ ଜଣାଯାଉଛି 100% ସଫଳ ହେଇଛି। କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ସାମାଜିକ କ୍ଷେତ୍ରରେ ସଚେତନ ହେଇଛନ୍ତି, ସାଂସ୍କୃତିକ କ୍ଷେତ୍ରରେ ମନୋନିବେଶ କରିଛନ୍ତି, କ୍ରୀଡ଼ା କ୍ଷେତ୍ରରେ ବି ପିଲାମାନେ ନିଜକୁ ନିୟୋଜିତ କରିଛନ୍ତି। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ପିଲାମାନଙ୍କ ପାଇଁ, ତାହା 100% ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବନି। ବହୁତ ଖୁସି ଅଛୁ ଯେହେତୁ କାର୍ଯ୍ୟକ୍ରମ ଅତି ସଫଳ ହେଇଛି।
କଞ୍ଚୁଡୁ ହାୟର ସେକେଣ୍ଡାରୀ ସ୍କୁଲ ଠାରେ ଗତ 20-25 ଦିନ ତଳରୁ ଯେଉଁ ବିଭିନ୍ନ କମ୍ପିଟିସନ୍ସ ପ୍ରତିଭା ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନେ ନୂଆ ଓ ନୂତନ ଉନ୍ନତ ଅଭିଳାଷା ଓ ଯୁବ ଓଡିଶା ଏବଂ ନବୀନ ଓଡିଶା କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ କମ୍ପିଟିସନ୍ସ ଯାହା ଆୟୋଜନ ହେଇଥିଲା, ସେଥିରେ ଉତ୍ତୀର୍ଣ୍ଣ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତାର ଯେଉଁମାନେ ପାଇ ଶୀର୍ଷରେ ପହଞ୍ଚିଛନ୍ତି, ସେମାନଙ୍କୁ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରିମନି ଆଜି କଞ୍ଚୁଡୁ ହାୟର ସେକେଣ୍ଡାରୀ ସ୍କୁଲ ଠାରେ ଆୟୋଜିତ ହେଇଛି। ଆମେ ଆଶା କରୁଛୁ ପିଲାମାନେ ଯେଉଁମାନେ ନିଜ ପ୍ରତିଭା ଭଲରେ ପ୍ରଦର୍ଶନ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଆଉ ଉନ୍ନତ ଅଭିଳାଷା ନେଇ ସଫଳତାର ସହ ଶୀର୍ଷରେ ପହଞ୍ଚିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ, ସେଟାରେ ପଜିଟିଭ ଆଟିଟ୍ୟୁଡ ନେଇକି ପିଲାମାନେ ଯେଉଁ ଅଛନ୍ତି, ଆଗାମୀ ଦିନରେ ଆଶା କରିବା ଦେଶ ବିଦେଶରେ ପିଲାମାନେ ନିଜକୁ ସ୍ଥାପିତ କରିବେ ଏବଂ ନିଜକୁ ନିଜର ପ୍ରତିଭା ପ୍ରଦର୍ଶନ କରିବାରେ ସଫଳ ହେବେ।
ଆଜି ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଥିଲା। 29 ନଭେମ୍ବର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ବିଗତ ମାସେ ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭାଗ ନେଇଥିଲେ, ଯେମିତି ସ୍ପୋର୍ଟସ ଆକ୍ଟିଭିଟି, ସାମାଜିକ ଆକ୍ଟିଭିଟି, କାଲଚରାଲ ଆକ୍ଟିଭିଟିରେ। ଏହାଦ୍ୱାରା କ'ଣ ହେଉଛି, ପିଲାମାନଙ୍କ ଭିତରେ ରହିଥିବା ଯେଉଁ ଲୁଚି ରହିଥିବା ବିଭିନ୍ନ ପ୍ରକାର ପ୍ରତିଭାର ପରିପ୍ରକାଶ କରିବା ସୁଯୋଗ ମିଳୁଛି, ଯାହାକି ଫ୍ୟୁଚରରେ ସେମାନେ ମାନସିକ ସ୍ତରରେ ସେମାନଙ୍କୁ ଗୋଟେ ଉତ୍ତମ ମଣିଷ ରୂପେ ଗଢ଼ି ତୋଳିବାରେ ସହାୟକ ହେବ।
ମୋହନ ସେଠୀ, ସରପଞ୍ଚ, କଞ୍ଚୁରୁ ଗ୍ରାମ ପଞ୍ଚାୟତ। ଦୀର୍ଘ ଏକ ମାସ ଧରି ଆମର ଯୁବ ଓଡିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଚାଲିଥିଲା। ଆଜି ଆମର ଉଦଯାପନ ହେଇଯାଇଛି ଏବଂ ଏଥିରେ ଆମର PRI member, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହିଞ୍ଜିଳି ଏବଂ କୁକୁଡ଼ାଖଣ୍ଡିର ଶିକ୍ଷା ଅଧିକାରୀ ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଏଥିରେ ଆମର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ ଯେ ଆମର ପିଲାମାନଙ୍କର ପଢ଼ା ସହିତ କେମିତି ଅନ୍ତର୍ନିହିତ ବିକାଶ ହେବ, ସେଥିପାଇଁ ସେ ଏହି ପ୍ରୋଗ୍ରାମଟିକୁ କରିଥିଲେ ଏବଂ ଏହି ପ୍ରୋଗ୍ରାମ ଦ୍ୱାରା ପିଲାମାନେ ବହୁତ ଖୁସି ଅଛନ୍ତି। ଆଜି ଏହାର ସମାପନ ହେଇଯାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ପଞ୍ଚାୟତ ତରଫରୁ, କଞ୍ଚୁରୁ ପଞ୍ଚାୟତ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ମୋ ସହିତ ଆମର ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷୟିତ୍ରୀ ମଧ୍ୟ ଖୁସି ଅଛନ୍ତି।
ପଟ୍ଟନାୟକ, ମୁଁ କଞ୍ଚୁରୁ ହାୟର ସେକେଣ୍ଡାରୀ ସ୍କୁଲର ଶାରୀରିକ ଶିକ୍ଷକ। ବହୁତ ଖୁସି ଲାଗୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ନୂଆ ଓଡ଼ିଶା ନବୀନ ଓଡ଼ିଶା। ଏଇ କାର୍ଯ୍ୟକ୍ରମରେ ଯୁବପିଢ଼ିକୁ ଯୋଉ ଆଗକୁ ନେବାକୁ ଚେଷ୍ଟା ଅଛି, ଖେଳକୁଦରେ ସବୁ ନାଚ ଗୀତ ସବୁରେ ଯୋଉ ଆଗକୁ ନେଉଛନ୍ତି, ତାଙ୍କର ଆକ୍ଟିଭିଟି ତାଙ୍କର ଯୋଉ ଡେଭଲପ ହେବାକୁ ଯାଉଛି, ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।